ଇଣ୍ଡୋନେସିଆରେ 7.7 ତୀବ୍ରତାର ଭୟଙ୍କର ଭୂକମ୍ପ, ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଇଣ୍ଡୋନେସିଆରେ ଭୋରରେ ହୋଇଥିବା 7.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ପୂର୍ବ ଇଣ୍ଡୋନେସିଆର ଫ୍ଲୋର୍ସ ଆଇସ୍ଲାଣ୍ଡ ଉପକୂଳରେ ହୋଇଥିବା ଏହି ଭୂକମ୍ପରେ 20 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ଆହତ ହୋଇଥିବା ବେଳେ ଭୂସ୍ଖଳନ ଓ ଭଗ୍ନାବଶେଷ ତଳେ ଲୋକେ ଚାପି ରହିଥିବା ଖବର ମିଳିଛି। ସ୍ଥାନୀୟ ସମୟ ପ୍ରାୟ ସକାଳ 5ଟା 58 ମିନିଟ୍ରେ ଭୂକମ୍ପ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ଫ୍ଲୋର୍ସ ଆଇସ୍ଲାଣ୍ଡର ଉତ୍ତର ଉପକୂଳଠାରୁ ସମୁଦ୍ର ମଧ୍ୟରେ ରହିଥିଲା। ୟୁଏସ୍ଜିଏସ୍ ଅନୁସାରେ ଏହା ଏଣ୍ଡଠାରୁ ପ୍ରାୟ 68 କିଲୋମିଟର ଉତ୍ତର ଉତ୍ତର ପଶ୍ଚିମରେ ଥିଲା ଏବଂ ଭୂକମ୍ପଟି ଅତ୍ୟନ୍ତ ଅଗଭୀର ଥିବାରୁ ଏହାର ଝଟକା ଅଧିକ ଶକ୍ତିଶାଳୀ ଥିଲା। ୟୁଏସ୍ଜିଏସ୍ ଏହାର ଗଭୀରତା ପ୍ରାୟ 10 କିଲୋମିଟର କହିଥିବା ବେଳେ ଇଣ୍ଡୋନେସିଆର ବିଏମ୍କେଜି ପ୍ରାୟ 15 କିଲୋମିଟର ବୋଲି ଆକଳନ କରିଛି। ମୁଖ୍ୟ ଭୂକମ୍ପ ପରେ ଅଞ୍ଚଳରେ ଲଗାତାର ଆଫ୍ଟରସକ୍ ଅନୁଭୂତ ହୋଇଛି। ପ୍ରଥମ ଅଧଘଣ୍ଟା ମଧ୍ୟରେ 5.9, 5.6, 6.1 ତୀବ୍ରତାର ଝଟକା ରେକର୍ଡ ହୋଇଥିବା ବେଳେ ପରେ ଆହୁରି ଅନେକ ଛୋଟ ଛୋଟ ବଡ଼ ଝଟକା ମଧ୍ୟ ଅନୁଭୂତ ହୋଇଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ବଢ଼ିଥିବା ବେଳେ ଅନେକ ଘର ଭିତରକୁ ଫେରିବାକୁ ସାହସ କରିନଥିଲେ। ଭୂକମ୍ପ ପରେ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। କିଛି ଅଞ୍ଚଳରେ ମାଟି ଓ ପଥର ତଳେ ଘରଦ୍ୱାର ଚାପି ହୋଇଯାଇଛି। ରିପୋର୍ଟ ଅନୁସାରେ ମାଙ୍ଗାରାଇର ରିୟକ୍ ଗାଁରେ ଭୂସ୍ଖଳନରେ 8 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ସେମାନଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ସିକା, ପଶ୍ଚିମ ମାଙ୍ଗାରାଇ ଏବଂ ପୂର୍ବ ମାଙ୍ଗାରାଇ ସମେତ ବିଭିନ୍ନ ଅଞ୍ଚଳରୁ ମୃତଦେହ ଉଦ୍ଧାର ହୋଇଛି। କେତେକ ସ୍ଥାନରେ ଉଦ୍ଧାରକାରୀ ଦଳ ପହଞ୍ଚିବାରେ ସମସ୍ୟା ହେଉଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି। ଭୂକମ୍ପରେ ଅନେକ ଘର ଓ କୋଠା ଭାଙ୍ଗିବା ସହିତ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛି। ହୋଟେଲ ଓ ଅନ୍ୟ କେତେକ କୋଠାରେ କ୍ଷୟକ୍ଷତି ହୋଇଛି। ଭୂସ୍ଖଳନ ଯୋଗୁଁ ଟ୍ରାନ୍ସ ଫ୍ଲୋର୍ସ ହାଇୱେର କେତେକ ଅଂଶ ଅବରୋଧ ହୋଇଛି। ବିଦ୍ୟୁତ୍ ସରବରାହ ଏବଂ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ କେତେକ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି। ସୁରକ୍ଷା ଦୃଷ୍ଟିରୁ କିଛି ହସ୍ପିଟାଲର ରୋଗୀଙ୍କୁ ଖୋଲା ସ୍ଥାନକୁ ନିଆଯାଇଥିଲା। ନାଗିଗିଓରେ 2000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଶକ୍ତିଶାଳୀ ଭୂକମ୍ପ ପରେ ଉପକୂଳ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଉପକୂଳ ଅଞ୍ଚଳର ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବାକୁ କୁହାଯାଇଥିଲା। ତେବେ କେତେକ ସ୍ଥାନରେ 1 ମିଟରରୁ କମ୍ ଉଚ୍ଚତାର ସାମାନ୍ୟ ସୁନାମି ତରଙ୍ଗ ରେକର୍ଡ ହୋଇଥିଲା। ପ୍ରାୟ 3 ଘଣ୍ଟାର ନିରୀକ୍ଷଣ ପରେ ବଡ଼ ବିପଦ ନଥିବା ଜଣାପଡ଼ିବାରୁ ସୁନାମି ସତର୍କତା ପ୍ରତ୍ୟାହାର କରାଯାଇଛି। ଭୂସ୍ଖଳନରେ ରାସ୍ତା ବନ୍ଦ, ବିଦ୍ୟୁତ୍ ବିଭ୍ରାଟ ଓ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଦୁର୍ଗମ ଅଞ୍ଚଳକୁ ରିଲିଫ ଓ ଆବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ହେଲିକପ୍ଟର ମଧ୍ୟ ମୁତୟନ କରାଯାଇଛି। ଇଣ୍ଡୋନେସିଆ ପାସିଫିକ୍ ରିଙ୍ଗ ଅଫ୍ ଫାୟାରରେ ଥିବାରୁ ଏଠାରେ ବାରମ୍ବାର ଶକ୍ତିଶାଳୀ ଭୂକମ୍ପ ହୋଇଥାଏ ଏବଂ 1992ରେ ଏହି ଫ୍ଲୋର୍ସ ଅଞ୍ଚଳରେ ପ୍ରାୟ 7.5 ତୀବ୍ରତାର ଭୂକମ୍ପ ଓ ସୁନାମିରେ 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ବର୍ତ୍ତମାନ ଉଦ୍ଧାର ଓ କ୍ଷୟକ୍ଷତି ଆକଳନ ଜାରି ରହିଥିବାରୁ ମୃତାହତଙ୍କ ସଂଖ୍ୟା ପ୍ରାଥମିକ ଏବଂ ଏଥିରେ ପରିବର୍ତ୍ତନ ମଧ୍ୟ ହୋଇପାରେ।